କେମିତି ଆମର ବର୍ଷା ଆସୁଛି ଦେଖନ୍ତୁ। ଦେଖନ୍ତୁ ଆମର ଦିଲଖୁସ ବେସନ। ମା ଆଳୁ କାଟି ଦେଇକି ପଳେଇଲା, ଆମକୁ ଛାଙ୍କିତେ ପଡିବ। ଦେଖନ୍ତୁ, ବେସନ ଫେସନ ଆମର ଭୃଷୁଙ୍ଗା ପତ୍ର ବି ପକେଇକି ପୁରା ରେଡି କରିଦେଇଛେ। ସେଥିପାଇଁ ଆମେ ଘରେ ଆଜି ପ୍ରସ୍ତୁତି କଲେ ଆଳୁ ପକୁଡ଼ି। ତ କେମିତି ଲାଗୁଛି ଆମର ଛୁଆ ଖାଇକି କହିବ। ହେଁ? ଭଲ ଲାଗୁଛି। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠିକି ମୁଁ ଟିକେ ନାନୀ ଘରକୁ ପଳେଇ ଯାଇଥିଲି, ତ ଆସିଲା ବେଳକୁ ଲେଟ୍ ହେଇଗଲା। ଦେଖନ୍ତୁ, ମୋ ସାଙ୍ଗରେ ଆମ ଛୁଆ ଚାଲି ଆସିଛି, ଚନ୍ଦୁ, ଟିକେ ହାଇ କରିଦେ। ତ ଗାଇସ୍, ଆଜି ଆମର ଚନ୍ଦୁ ସାଙ୍ଗରେ ଯିବା ହାଟ। ଇଏ କହୁଛି ଆଜି ମୁଁ ଯିମି ହାଟ। ଯିବୁ ନା ଛୁଆ ହାଟକୁ?
ହଁ।
ହେଁ?
ହଁ।
ଦେଖିବା ଆଜି କେତେ ବେପାର କରୁଛୁ। ଇଏ ଆଜି ବିକିବ, ମୁଁ ଆଜି ବସିକି ଧୀରେ ଦେଖିମି। ଦେଖିବା ମୁଁ ଠିକ ସେ ବିକ୍ରି କରୁଛୁ ନା ଇଏ କଣ ଆଜି ଠିକ ସେ ବିକ୍ରି କରୁଛୁ। ବିକିପାରିବ ନା?
ହଁ।
ହେଁ? ତାଙ୍କର ସ୍କୁଲ ଛୁଟି ପଡିଯାଇଛି ବୋଲି ମୁଁ ଯାଇଥିଲି ସକାଳୁ, ସେ ନାଇଁ ମୋ ସାଙ୍ଗରେ ପଳେଇ ଆଇଲା। ସେ ପଳେଇ ଆସିକି ଘରେ ପହଞ୍ଚି ଯାଇଛି। ଖାଇବ ନା ଛୁଆ?
ହଁ।
ହଁ, ଭାତ ଖାଇବୁ, ଭଜା ଖାଇବୁ, ପଖାଳ ଖାଇବୁ, କଣ ଖାଇବୁ?
ଏକାଥରକ ତିନି ରକମ।
ହଁ, କଣ ଖାଇବୁ କହ?
ନା ନା, ଯେଟା है ନା ଗୋଟେ।
ହଉ, ତ ଖାଇ ଖୁଆଇକି ବାହାରିକି ତାପରେ ଯିବା। ତ ବର୍ଷା ଆଜି କଣ କରୁଛୁ ଠିକ ନାହିଁ, ଜଣା ନାହିଁ, ଦେଖିବା। ତ ମାମୁଁ ଭଣଜା ହାଟକୁ, ତ ଦେଖିବା କିଏ ଅଧିକ ବେପାର କରୁଛୁ ଆଉ କେମିତି ବେପାର କରିକି ଆସୁଛେ। ତ ଗାଇସ୍ ଦେଖନ୍ତୁ, ଆମର ଦେଖନ୍ତୁ ଟାଇମ ହେଇଗଲାଣି 3:30 ବେଳକୁ ହେଇଗଲା ବେଳକୁ ଦେଖନ୍ତୁ କେମିତି ଆମର ବର୍ଷା ଆସୁଛି। ଦେଖନ୍ତୁ ଏପଟେ, ଦେଖନ୍ତୁ ଆମେ ଛାତ ଉପରେ ଏବେ ଅଛେ। ତ ଦେଖନ୍ତୁ କେମିତିକା ପୁରା କାଳିଆ ହାଣ୍ଡି କରିକି ଆଇଲାଣି। ମାନେ ଆମର ଛୁଆ ଯଦି ଭାବିଥିଲା ଆଜି ଯିବ ବୋଲି ହାଟକୁ, ଛୁଆ କଣ ହେଲା? ତୁ ଅବଦଶିଆ ନା କଣ କହ?
ମୁଁ କହିଲି ତୁମେ ହେଇଥିବ।
ମୁଁ କେବେ କହିନି, ମୁଁ ତ ଡେଲି ଯାଉଛି ହାଟକୁ। ତୁ ଆଜି ଫାର୍ଷ୍ଟ ଟାଇମ ଯିବାକୁ ଯିବୁ ବୋଲି କହିଲା ବେଳକୁ ତାର ନାହିଁ ବର୍ଷା ଆସିଗଲାଣି।
ମୁଁ ସବୁ ଡାକୁଥିଲି ନା ବର୍ଷାକୁ ଯା ଆସୁ ବୋଲେ।
ତଥାପି ଯଦି ବି ଟିକେ ବେଣୁସୁ ବର୍ଷା ଛାଡିଯାଏ ତାହେଲେ ଯିବା।
ହଁ।
ନୁହେଁ କି? ତ ଦେଖାଯାଉ। ଦେଖିପାରୁଥିବେ ଖରାଦିନିଆ ବର୍ଷା ପବନ ଆଉ କହିତେ ନାହିଁ। ଏତେ ଜୋର ହୁଡୁମସିଆ ଏମିତି ଆଇବ ତାର ତୁ ନା ଠିକ ସେ ବେପାର କରିପାରିବୁ ନା ଠିକ ସେ ଯାଇପାରିବୁ ହାଟକୁ, କିଛି କହିହବନି। ଦେଖନ୍ତୁ ଆମର ବର୍ଷା ବି ତାର ଆରମ୍ଭ ହେଇଗଲାଣି, ପକେଇଲାଣି। ମୁଁ ଭାବୁଥିଲି ଖାଲି ଉଠେଇଛି, ପବନ ବି ଦଉଛି ମାନେ ପ୍ରବଳ। ଦେଖନ୍ତୁ କେମିତିକା ପ୍ରବଳ, ପୁରା କଳାହାଣ୍ଡି କରିକି ଆକାଶ ଦେଖନ୍ତୁ। ଗାଇସ୍, ଆପଣ ବିଶ୍ୱାସ କରିପାରିବେନି, ବେପାର କରିବା ଏଇ ଖରା ଦିନିଆ ଏତେ କଷ୍ଟ ଆଉ କହିତେ ନାହିଁ। ତ ଯୋଉ ଭାଇ ଭଉଣୀ ମାନେ ଆମର ବେପାର କରୁଥିବେ ଖୋଲା ହାଟରେ ଯାଇକି, ସେଇମାନେ ହିଁ ଜାଣିଥିବେ ଏଇ ବର୍ଷା ଦିନିଆ ବେପାର କରିବା କେତେ କଷ୍ଟ। ତ ଗାଇସ୍ ଦେଖନ୍ତୁ, ଆମର ବର୍ଷା ଛାଡ଼ତେ ଛାଡ଼ତେ 2 ଘଣ୍ଟା ପୁରା ବିତିଗଲା। ଆମେ ତ ତାହେଲେ 3:30ରୁ 4:30 ଅଲରେଡି ହେଇଗଲା ଟାଇମ୍। ଦେଖନ୍ତୁ, ତଥାପି ଆମର ଆକାଶ ନିର୍ମଳ ହେଇନାହିଁ ଏପର୍ଯ୍ୟନ୍ତ। ଆଜି ଯାହା ଜଣାଗଲା, ଆଜି ପୁରା ଲସ୍ ହେଇଗଲା, ହାଟକୁ ଆମର ଯାଇ ହେଲା ନାହିଁ। ଆମର ଛୁଆ କହିଥିଲା ଯିବ ବୋଲି, ଯାଇପାରିଲାନି। ଦେଖନ୍ତୁ ଏଇଠି କଣ ହଉଛନ୍ତି ଦି ଜଣ ଛୁଆ, ଆଜି ଯାଇପାରିଲେ ନାହିଁ। ତୁ ଭାବିଥିଲି ଯିବୁ ବୋଲି, ତୁ ବି ଫସର ଫାଟ। ତୁ ରହିଯା, କାଲିକି ଯିବୁ, ପରଦିନ ଯିବୁ, ଡେଲି ଡେଲି ହାଟକୁ ଯିବୁ, ଖାଲି ପାଠ ମାଠ ଆଉ ପଢିନି। ହେଁ?
ବର୍ଷା ହଉଛି, ଖାଲି ପକୁଡି ଗୋଟେ କରିନହନ୍ତା।
ମୁଁ କହୁଛୁ କଣ, ଇଏ କହିଲେଣି ଆର ମୁଣ୍ଡରେ ଚାଲିଛି ପକୁଡ଼ି ଖାଇବ ବର୍ଷା।
ବର୍ଷା ପାଗରେ ପକୁଡ଼ି ଖାଇବା ଯାହା ମଜା ଅଲଗା, ସେଟା କିଏ ଜାଣିଛି ନାଇଁ?
ହଁ ନା ଛୁଆ?
ଆଉ
ବର୍ଷା ପାଗରେ ପକୁଡ଼ି ଖାଇବା ମଜା ଅଲଗା।
ଆଉ
ହେଁ, ଆଉ ସେ ଖରା ପାଗରେ ଖାଇନେ କଣ ହବ କି?
ଖରା ପାଗରେ ଗରମ ହଉଥିବ, ଖାଇବାକୁ ଭଲ ଲାଗିବନି।
ହଁ ନା?
ମଜା नहीं आता।
ଇସ୍, क्या ମୁସ୍କୁରାହଟ।
ଥଣ୍ଡା ଥଣ୍ଡା ପାଗ ନାଇଁ।
ଶୀତ ଲାଗୁଥିବ, ଟିକେ ଟିକେ ପଡି ଯାଉଥିବ, ଖାଉଥିବ।
କରିବା। କରିବା।
ତାହେଲେ ଆଇକ ଯା କରିବା ଜାନା ଆଇକି।
ଚାଲ ଦୋକାନକୁ ଯା, ନେଇକି ଆସିବି ଜିନିଷ।
ନାଇଁ ନାଇଁ, ସେ ଜିନିଷ ଦେଖନ୍ତୁ, ଯାଇକି ତା ଆଇକି ପଚାରୁଛୁ, ଆଇକି ପଚାରୁଛୁ କଣ ଅଛି ନାହିଁ। କଣ ପଚାରିଲୁ?
ବେସନ ଏକା ଅଛି ନା ନାହିଁ?
ଅଛି ନା?
ଦେଖିବ ଯାଅ, ବେସନ ଅଛି କି ନାହିଁ ମୁଁ ଜାଣିନି।
କେଇଠି ଅଛି କି ନାହିଁ ଆମେ ଜାଣିବା।
ଅଛି ତ ଦେଖି ଅଛି।
ଚା ଦେଖିବା ଅଛି କି ନାହିଁ, ନହେଲେ ଆଣିତେ ଯିବା। ଗାଇସ୍, ମା କହିଲା ଘରେ ଯାଅ ଦେଖିବ। ଘରେ ଦେଖିଲେ କିନ୍ତୁ ନାହିଁ, ଆମର ବେସନ ସରିଯାଇଛି। ତ ସେଥିପାଇଁ ଆମର ଛୁଆ ସାଙ୍ଗରେ ଚାଲିଲେ ଆମର ଏଇ ପାଖ ଦୋକାନକୁ ଯାଇକି ଆମର ଗୋଟେ ବେସନ ଘିନି ଆସିବା, ତାପରେ ତିଆରି କରିବା। କଣ ଛୁଆ?
କୁଡି।
କଣ ତିଆରି କରିବା, ଆଳୁର ନା ପିଆଜର?
ଆଳୁର କଲେ ଭଲ ଲାଗିବ।
ଆଳୁର, ଠିକ ଅଛି। ତ ଚାଲନ୍ତୁ ଯାଇକି ଆମେ ଦୋକାନରୁ ଘିନି ଆସିବା। ତ ଆମେ ଆସି ପହଞ୍ଚି ଯାଇଛେ ଦୋକାନ ସାମ୍ନାରେ। ଦେଖନ୍ତୁ, ତାଙ୍କ ଦୋକାନ ବନ୍ଦ ଅଛି। ଯା ଛୁଆ, ଡାକି ଆଣିବ ତାଙ୍କ ଘରୁ। ହଁ, ସେ ଗଲା ଦେଖନ୍ତୁ ଡାକିତେ, ଆଇନେ ଆମର ଖୋଲିକି ଦେବେ, ନେଇକି ଯିବା। ଦେଖନ୍ତୁ, ଆମର ଦୋକାନ ଖୋଲିକି ଦେଇଦେଲେ, ନେଇକି ଚାଲିଛି ଛୁଆ। ଦେଖା ତ ବେସନ ଟା। ଦେଖନ୍ତୁ ଆମର ଦିଲ ଖୁସ ବେସନ ଖାଇବ ମାନେ ବେସନ ପୁରା ଦିଲ ଖୁସ ହେଇଯିବ, ନୁହେଁ ନା ଛୁଆ? ତୋର ଆଜି ଖୁସି ଅଛି ନା ମନ ଖୁସି ନାହିଁ?
ଆହୁରି ଖୁସି ହେଇଯିବ, ଡବଲ ଖୁସି।
ଦ୍ୱିଗୁଣା।
ହଁ, ଆଜି ଆଉ ବର୍ଷା ଛାଡିବାର ନାଁ ଗନ୍ଧ ନାହିଁ। ଦେଖନ୍ତୁ କେମିତି, ତଥାପି ଦେଖନ୍ତୁ ପକେଇ ଚାଲିଛି। ତ ଆମେ ଆସି ପହଞ୍ଚି ଯାଇଛି ଘରେ। ଦେଖନ୍ତୁ, ଛୁଆ ଯାଇକି ନେଲାଣି। ଏ କଣ?
आलू है, आलू।
ହଁ ନା, ଏଇ ତାପରେ
इसको काटेंगे, काट के पकौड़े छान के खाएंगे हम।
ବାह, କଣ ହିନ୍ଦୀ କହିଲ ରେ!
काटे काटे, पुडिंग छाके खाएंगे।
ଆମର ଏଇଠି ମା ସଫା କରୁଛୁ। ସଫା କରିସାରିଲା ପରେ ଏଇଠି ତିଆରି ହବ ସବୁ। ଆଜି ତାହେଲେ ଆଳୁ ପକୁଡ଼ି ଖାଇବୁ ନା ଛୁଆ? ହେଁ?
Yes.
ଇସ୍, ହଉ ଠିକ ଅଛି। କଣ କରୁଛୁ ଏ ଛୁଆ? ଡ୍ୟାନ୍ସ କର।
है।
ଏଇଟା କଣଟା ଧରୁଛୁ? ଏଠୁ ଚାନା ଗୁଡ ରଖିଛି, ଏଇଟା କଣ?
गाजर है, गाजर।
ଗାଜର। ଖାଇଦେ, ଭିଟାମିନ ହବ। ଏତେ ବଡ ଗାଜରଟା ଆଣିକି ଧରିଛୁ ନା?
इतना सा है।
କଦର ସେ ସରୁଆ ସରୁଆ ହେଇତେ ଆଉ କିଛି କରିବ।
ଖାଇପାରିବୁ ନା ସେଠି ଗୋଟା? ନା ଝାଡା ହେଇଯିବ?
ନା।
ହଉ।
ଖାଇଦେବି।
ଯା ଦିଟା ଭୃଷୁଙ୍ଗା ପତ୍ର ଘିନେଇବୁ। ଗାଇସ୍, ଦେଖନ୍ତୁ, ଆମର ମା ଆଳୁ କାଟି ଦେଇକି ପଳେଇଲା, ଆମକୁ ଛାଙ୍କିତେ ପଡିବ। ମା ଯାଇକି ପଳେଇଲା ଆଳୁ କାଟି ଦେଇକି, ଛୁଆ ଆମର ଚୁଲି ଜାଳୁଛି ଦେଖନ୍ତୁ।
ଏ ତୁମାରେ କେରା ହେଲାଣି ଦେଖ।
କଣ ହଉଛି ଛୁଆ? ଆଜି ଫାର୍ଷ୍ଟ ଟାଇମ ଆମେ ଆଳୁ ପକୁଡି ତିଆରି କରିବା। କେମିତି ପ୍ରସ୍ତୁତି କରୁଛେ କି ଜଣା ନାହିଁ, ଦେଖିବା ତିଆରି କରି ସାରିଲା ପରେ ଜଣା ପଡିବ। ଗାଇସ୍, ଆମର ପୁରା ଏବେ ହେଇଯାଇଛି, ଦେଖନ୍ତୁ ରେଡି ସବୁ। ଦେଖନ୍ତୁ, ବେସନ ଫେସନ, ଆମର ଭୃଷୁଙ୍ଗା ପତ୍ର ବି ପକେଇକି ପୁରା ରେଡି କରିଦେଇଛେ ଛୁଆ।
ମୁଁ ବି ତେଲ ଗରମ କରିଦେଇଛି।
ତେଲ ଗରମ ହେଇଯାଇଛି। ପାଇବା ନା ଆଜି ପକୁଡି କରି?
ହଁ।
ହେଁ, ଆମ ଛୁଆ।
ସିଏ ଜାଳିବା କମତି ଦଉଛୁ ନା, ତା କେତିକି ଉଞ୍ଚା ଦେ ଉଠଉଛୁ ନିଆଁ ଦେଖା। ହଁ, ଜାଳି ଦବ, କରେଇ ମରେଇ ଜଳେଇ ଦବ ସେ।
ଥାଉ, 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 ଜାଳିନି।
ଦେଖନ୍ତୁ ଗାଇସ୍, ଫାଷ୍ଟ ଇଏର ପୁଡି ଦେଇକି କରିଛନ୍ତି। ଦେଖ, ତମ ଦି ଜଣଙ୍କୁ ନା ଡାକି ନେବେ, ଫରେନରୁ ଡାକି ନେବେ। ସିଏ ଚୁଲି ଜାଳିବ, ତୁ ଛାଙ୍କିବୁ। ଫରେନରୁ ଡାକି ନେବେ ତମେ ତ ସବୁ କରତେ ଜାଣିଲୁ। ଫାଷ୍ଟ ଇୟର ପୁଡି ପୁଡା ଦେଇ ରହିଦେଲା ସେ।
ତେଲଟା ବହୁତ ଜୋର।
ଆଉ ବହୁତ ଜୋର ହିଟ୍ କଲା କିଏ?
ଏଇ ଜାଳୁଛୁ।
ଅନ୍ ହଉଛି କି ସିନା କଡେଇକି?
ଏଇଥରକା ତେଲ ଥଣ୍ଡା ହେଇଗଲା ପରେ ପକେଇବା, ଦେଖ ପୁରା କ୍ୱାଲିଟି ହେଇକି ବାହାରିବ। ଦେଖ ଭାଇ, ଏଇଥର ପୁରା କ୍ୱାଲିଟି ହେଇଛି।
କ୍ୱାଲିଟି ଫାଷ୍ଟ ଇୟର ପୁଡି ଦେଇଛି ନାଇଁ?
ନୁହେଁ ନା ଛୁଆ? ଏଥର ଆଉ ପୁଡିଲାନି। ଦେଖ, ଥରେ ଠକେ ନୁହେଁ ନା, ଆମେ ଆଉ ସବୁବେଳେ ଠକିବା ନା?
ନା।
ଏଥର
ଜଲ୍ଦି ଜଲ୍ଦି କର।
5 ମିନିଟରେ ହେଇଯିବ। ଯୋଉ ସାର୍।
20 ସେକେଣ୍ଡ।
କଣ ରୁଷିଆ ସାର୍?
ରୁଷିଆ ସାର୍ ଆଖିରୁ ପାଣି ବାହାରିଲା, ରହିପାରିଲାନି, ଆସିଛି ଖାଇତେ। ଆ ନେ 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 ଆବେ।
ସେ ଦେଖନ୍ତୁ ଆମର କେମିତି
ଆ।
ହାତଟା ବଢେଇକି ଦେଖେଇ ଦେଖି।
ନେ, ତୁ ବିନ୍ଧିବୁ ପଛରେ ନେ।
ନା ପିନ୍ଧିବ।
ନେ।
ନା, ଖେଳୁଛି।
ହଁ, ହୁଁ, ପକେଇବୁନି, ମୁହଁରେ ବସିବୁ ସବୁ ଜାଣିଛୁ ନା। ନେ।
ପିଠା ପକେଇ ଦେ ଉଠା ତ।
ଖା ସେଟା। ହୁଁ, ବାସ୍, କେର ନାଗିଲା କଣ? ଦେଖ, ତାଙ୍କର ସରିଲାନି, ତଥାପି ବାପାକୁ ଆଣି ଠେକେଦାର ଏଠି ପିଆଜ କଟା କରେଇଲେଣି।
ଅପା ପିଆଜ।
ବାପା ବି ସାମିଲ ହେଇଗଲା ଏଠି ଆସିକି। ସମସ୍ତେ, ଅଜା, ନାତି, ଆଈ ସବୁ। ଆଈ କାଟି ଦେଇଗଲା, ନାତି ସେଠି ଜାଳୁଛୁ ଚୁଲି, ମାମୁଁ ବସିକି ଛାଙ୍କୁଛୁ, ଅଜା ଏଠି ପିଆଜ କାଟୁଛନ୍ତି, ଆଉ ଜଣେ ଏଠି ମୋବାଇଲ ଦେଖେଇଛି।
ଜାଳେନି ବାଲା। ଆଳୁର ବି ପିଆଜର ବି ମିକ୍ସ ହେଇଗଲା।
ଏଇ ସେ ଇଏ ବି ଆଇଲା, ଦେଖ, ସିଏ ବି ଆଇଲା ଖାଇତେ, ତାକୁ ଦିଅ।
କିଏ ଖାଇବ ଦେଖ। ତେଲ ସହ ଖାଇଦବ କି?
ତାକୁ ଦିଅ, ସେ କରେ ଦେ ଗୋଟେ।
ତ ଗାଇସ୍, ଫାଇନାଲି ଆମର ଦେଖନ୍ତୁ, ଏଇଟା ଲାଷ୍ଟ ଛଙ୍କା ଥିଲା, ପୁରା ସରିଯାଇଛି, ଛୁଆ କମ୍ପ୍ଲିଟ ହେଇଯାଇଛି। ଗୋଟେ ଖାଇକି ଟେଷ୍ଟ କରି କହନା କେମିତି ଲାଗୁଛି।
ହଉ।
ତ ଆମେ ପ୍ରାୟ ଟାଇମ ହାଟ ଯାଇ ବୋଲି ସେଥିପାଇଁ ଆଳୁ ପକୁଡ଼ି କରି ଖାଇ, ସେଥିପାଇଁ ଆମେ ଘରେ ଆଜି ପ୍ରସ୍ତୁତି କଲେ ଆଳୁ ପକୁଡ଼ି। ତ କେମିତି ଲାଗୁଛି ଆମର ଛୁଆ ଖାଇକି କହିବ। ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି। ପିଆଜ ପକୁଡ଼ିଟା ଭଲ ଲାଗିବ ନା ଆଳୁ ପକୁଡ଼ିଟା? ହେଁ?
ଆଳୁ ପକୋଡ଼ା ବେଶୀ ଭଲ ଲାଗୁଛି।
ଆଳୁ ପକୁଡ଼ିଟା ଭଲ ଲାଗୁଛି, ହେଇଛ। ତ ଆମର ଛଙ୍କା ସରିଯାଇଛି, ଏବେ ନେଇକି ଘରେ ଖାଇଦବା। ବର୍ଷା ଯୋଗୁ ଆଜି ହାଟ ଯାଇପାରିଲାନି, ମନ ତ ଯାହା ଦୁଃଖ ହେଲାନି ନା। କିଏ ଯିବ ବୋଲି ବାହାରିଥିଲା, ଯାଇପାରିଲେନି, ଆଉ କଣ କରିବା। ଆମର ଛଙ୍କା ବି ସରିଯାଇଛି। ତ ଆପଣଙ୍କୁ ଆଳୁ ପକୁଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛେ, ଜୟ ଜଗନ୍ନାଥ।
Bye bye.